ବଲାଙ୍ଗୀରରେ ବନ୍ୟା କମିଛି, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶା। ଏବେ ବି ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି। ଆଜି ବଲାଙ୍ଗୀରରେ ବନ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ରାଜସ୍ୱ ମନ୍ତ୍ରୀ ପ୍ରଥମେ ହେଲିକପ୍ଟରରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ସିଡିଏମ୍ଓ ସମ୍ମିଳନୀ କକ୍ଷରେ ବୈଠକ କରିଛନ୍ତି। 15 ଦିନ ଭିତରେ ବନ୍ୟା ବିପନ୍ନଙ୍କ ସମସ୍ୟା ସମାଧାନ କରିବା ସହ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଏ ବୈଠକରେ ଉପସ୍ଥିତ ଥିଲେ।
ବଲାଙ୍ଗୀରରେ ଏତେ ଜୋରରେ ବର୍ଷା ହେଇଛି ବଲାଙ୍ଗୀର ଜିଲ୍ଲାରେ ଏବଂ ବିଶେଷ କରି ପାଞ୍ଚଟା, ଗୋଟେ ହେଲା ମ୍ୟାକ୍ସିମମ୍ ହେଉଛି ବଲାଙ୍ଗୀରରେ, ତାରପରେ ଗୁଡ଼ଭେଲାରେ, ପୁଇଣ୍ଟଲାରେ, ଦେଗାଁରେ, ବଲାଙ୍ଗୀର ବ୍ଲକରେ। ଇତାର ଛଡ଼ା ହରିଶଙ୍କରରେ ବି ଭୀଷଣ କ୍ଷତି ହେଇଛି। କିଛି କିଛି ଅଞ୍ଚଳରେ 14ଟା ଯାକ ବ୍ଲକରେ କ୍ଷତି ହେଇଛି। ଏ ସବୁକେ ଠିକ୍ କରବାର୍ ଲାଗି, ଲୋକଙ୍କୁ ସାହାଯ୍ୟ ଦେବାର୍ ଲାଗି କମ୍ ସେ କମ୍ 1000 କୋଟି ଟଙ୍କାର ଆମର ଆବଶ୍ୟକତା ଅଛି ବୋଲିକିରି ମୁଁ ଦାବି କରିଛେ ଏବଂ ଅନୁରୋଧ କରିଛେ ମାନ୍ୟବର ମନ୍ତ୍ରୀଙ୍କ ଏସ୍ଆର୍ସିକୁ, ସେ 1000 ଟଙ୍କାର ବ୍ୟବସ୍ଥା ଆମ ଲାଗି କରବାର୍ ଲାଗି ରେଡ଼ି ଥାଉନ୍। ଅଧିକା ବି ହେଇପାରେ, କିନ୍ତୁ କମ୍ ନାଇଁ ହୁଏ।
ସଡନ୍ ପାଣି ପଶିଗଲା ବିଭିନ୍ନ ବ୍ଲକ ଇଲାକାରେ, ପ୍ରବଳ ବର୍ଷା ହେଇଥିଲା। ତେଣୁ ଯାହା ଯାହା କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ଆକଳନ କରିବା ପାଇଁ ମୁଁ ତାଙ୍କୁ କହିଛି ଏବଂ ଏହି ସମୟରେ କୌଣସି ଅଫିସର୍ସ ମାନେ ଛୁଟିରେ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ପାଣି ଦୂଷିତ ହେଇଯାଇଥିବ, ପିଇବା ପାଣି, ତାକୁ କେମିତି ଭାବେ ଆମର ମେଡ଼ିକାଲ ଟିମ୍, RWSS, ଅନ୍ୟମାନେ ସମସ୍ତେ ଜଏଣ୍ଟଲି ତାକୁ ଟ୍ରିଟମେଣ୍ଟ କରିକି ଲୋକ କେମିତି ଭଲ ପିଇବା ପାଣି ପାଇବେ ଏବଂ ପରବର୍ତ୍ତୀ ଅବସ୍ଥା କିଛି ଅସୁବିଧା ସମ୍ମୁଖୀନ ନ ହେବେ, ଏସବୁ କଥା କୁହାଯାଇଛି। ଏବଂ as per the relief code ଯାହା ବ୍ୟବସ୍ଥା ଅଛି, ତ ଆମେ ସେଇ ହିସାବରେ କରିବା।